जब अपन डरता है ना, तब अपन बहुत मारता है।
ବଲିଉଡ ଇଣ୍ଡଷ୍ଟ୍ରିରେ ନିଜର ଆକ୍ସନ ପାଇଁ ଜଣାଶୁଣା ଲୋକପ୍ରିୟ ଅଭିନେତା ଟାଇଗର ଶ୍ରଫଙ୍କ ଫ୍ୟାନ୍ସମାନଙ୍କ ପାଇଁ ଆସିଛି ଏକ ଖୁସିର ଖବର। ନିଜର ନୂଆ ଫିଲ୍ମ ଗଣପତର ମୋସନ ପୋଷ୍ଟର ଇଣ୍ଟରନେଟରେ ସେୟାର କରିଛନ୍ତି ଟାଇଗର। ସୋସିଆଲ ମିଡିଆରେ ଜାରି କରାଯାଇଥିବା ପୋଷ୍ଟରକୁ ଦେଖି ଫ୍ୟାନ୍ସମାନେ ଖୁବ୍ ଏକ୍ସାଇଟେଡ୍ ଥିବା ନଜର ଆସିଛନ୍ତି। ଏକ ଜବରଦସ୍ତ ଆକ୍ସନ ଫିଲ୍ମ ଦେଖିବାକୁ ମିଳିବ। ସୂଚନା ଅନୁସାରେ ଗଣପତ ଫିଲ୍ମକୁ ବିକାଶ ବହଲ ନିର୍ଦ୍ଦେଶନା କରିଛନ୍ତି। ଏ ଫିଲ୍ମର ସୁଟିଂ ଆସନ୍ତା 2021 ମସିହାରେ ଆରମ୍ଭ କରାଯିବ ଏବଂ 2022 ମସିହାରେ ଏହା ରିଲିଜ୍ ହେବ। ସୋସିଆଲ ମିଡିଆରେ ଟାଇଗର ଫିଲ୍ମର ପୋଷ୍ଟର ସେୟାର କରିବା ସହ ଲେଖିଛନ୍ତି ଯେ ଏ ଫିଲ୍ମ ମୋ ପାଇଁ ଖୁବ୍ ଖାସ୍ ଏବଂ ସେତିକି ଖାସ୍ ଆପଣଙ୍କ ପାଇଁ ମଧ୍ୟ ହେବ। ଗଣପତି ଫିଲ୍ମରେ ଅଧିକ ଆକ୍ସନ ଏବଂ ରୋମାନ୍ସ ମଧ୍ୟ ଦେଖିବାକୁ ପାଇପାରିବେ। ଏହି ପୋଷ୍ଟର ସେୟାର କରିବା ସହିତ ଏଥିରେ ଟାଇଗରଙ୍କର ଏକ ଡାଇଲଗ ମଧ୍ୟ ରହିଛି, ଯେଉଁଥିରେ ସେ କହିଛନ୍ତି, "जब अपन डरता है ना, तब अपन बहुत मरता है।" ସୋସିଆଲ ମିଡିଆରେ ଜାରି କରାଯାଇଥିବା ପୋଷ୍ଟର ଟାଇଟଲ ତଳେ ପାର୍ଟ 1 ଲେଖା ରହିଛି, ଯେଉଁଥିରେ ସ୍ପଷ୍ଟ ଜାଣି ହେଉଛି ଯେ ଏହା ଆକ୍ସନ ସିରିଜ ଏବଂ ଏହାର ଦ୍ୱିତୀୟ ପାର୍ଟ ମଧ୍ୟ ଆସିବ। ଟାଇଗର ଶେଷ ଥର ପାଇଁ ଡାଇରେକ୍ଟର ଅହମ୍ମଦ ଖାନଙ୍କ ଫିଲ୍ମ ବାଘି 3ରେ ନଜର ଆସିଥିଲେ। ଅନ୍ୟପଟେ ଟାଇଗର ଶ୍ରଫ କହିଛନ୍ତି, ବହୁତ ଜଲ୍ଦି ସେ ନିଜ ଫିଲ୍ମ ହିରୋପନ୍ଥୀ 2 ଏବଂ ବାଘି 4ର ସୁଟିଂ ଆରମ୍ଭ କରିବେ।